ରଜା ଝିଅ ରଜା ଝିଅ କୋଉଥିରେ ତମେ ଗଢ଼ା କୁହ, ଗୋଡ଼େଇ ଗୋଡ଼େଇ ଦମ ଛୁଟିଲାଣି ତରଳିଲ ନାହିଁ, ଆମ ବାପାଙ୍କର ପଇସା ନାହିଁ ତା। ନାଇଁ, ବହୁତ ଖୁସି ଲାଗୁଛି। ଆଫ୍ଟର ଲଙ୍ଗ ଟାଇମ୍ ପଥ ଉତ୍ସବରେ ମୁଁ ପରଫର୍ମ କଲି ଆଣ୍ଡ ଧନ୍ୟବାଦ ଜଣେଇବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏତେ ସୁନ୍ଦର ଆୟୋଜନ ପାଇଁ। ଏବଂ ଯେତେ ବି ଷ୍ଟୁଡେଣ୍ଟସ୍ ଥିଲେ, ଯେତେ ବି ଲୋକମାନେ ଥିଲେ, ପୁରୁଣା ଲୋକମାନେ ବି ପୁରୁଣା ଗୀତ ଶୁଣିଲେ, ମୁଁ ପରଦେଶୀ ଚଢ଼େଇ ସେମାନେ ବି ଗୁଣୁଗୁଣଉଥିଲେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଆକାଂକ୍ଷା, ଯେଉଁ ଇଚ୍ଛା ଆଜି ପୂରଣ ହେଇଛି ଏବଂ ତାଙ୍କର ଏନର୍ଜି ଆପଣମାନେ ଦେଖୁଥିବେ କେତେ ଏନର୍ଜେଟିକ୍ ଥିଲେ ସେମାନେ ଏବଂ ପ୍ରତ୍ୟେକଟି ଗୀତକୁ ସେମାନେ ଏନ୍ଜୟ କରୁଥିଲେ। ପ୍ରଥମରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଭାଇରାଲ ଭଜନ ଶ୍ରୀମ ଜଗନ୍ନାଥ ଜଗତରେ ପାବନି ଗୀତଟିକୁ ବହୁତ ଭଲ ପାଇବା ଦେଲେ ଏବଂ ତାପରେ ପରେ ମୁଁ ପରଦେଶୀ ଚଢ଼େଇ ଏବଂ ଏଥର ଫଗୁଣେ, ତ ବହୁତ ଗୁଡ଼ିଏ ଗୀତ, ହିନ୍ଦୀ ଗୀତ ମଧ୍ୟ ସେମାନେ ନୂଆ ଗୀତ ଗୁଡ଼ିକୁ ବହୁତ ଭଲ ପାଇଲେ। ଏବଂ ଯେମିତି ଆପଣମାନେ ମିଡ଼ିଆ ଭାଇମାନେ ଯେମିତି ବି ମଧ୍ୟ ଝୁମୁଥିଲେ ରଜା ଝିଅ ଗୀତରେ, ଏଇ ବର୍ଷର ମାନେ ରିସେଣ୍ଟଲି ଯେଉଁ ଭାଇରାଲ ସଙ୍ଗଟି ଥିଲା ଇରାପାଙ୍କ ସହିତ। ତ ନିହାତି ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଖାସ କରି ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆପଣମାନେ କଭରେଜ ନେଉଛନ୍ତି। ଏମିତି ମହାପ୍ରଭୁ ଆପଣଙ୍କୁ ବି ସବୁବେଳେ ଖୁସିରେ ରଖନ୍ତୁ ଏବଂ ସମୃଦ୍ଧଶାଳୀ କରନ୍ତୁ। ଜୟ ଜଗନ୍ନାଥ।
जोकर का प्रोग्राम करने के लिए आया है, बच्चा लोग को हंसाने के लिए, बच्चा लोग को हंसाने के लिए आया है।
कितना खुशी हो?
कितना?
कितना खुशी हो आप?
हम बहुत खुश है, बच्चे लोग खुश है तो हम भी खुश है, बड़ा आदमी खुश है तो हम भी खुश है।
और क्या बोलेंगे पथ उत्सव के?
नहीं, और कुछ नहीं है, अच्छा है, बहुत अच्छा है, बहुत शुक्रिया है बस।
ଏଇଟା ଭକ୍ତ ପ୍ରହ୍ଲାଦ ନାଟକ, ବିଷ୍ଣୁ କେଶରୀ, ବିଷ୍ଣୁ ଶାସ୍ତ୍ର ପୁରାଣ।
ଆଜି ଭୁବନେଶ୍ୱରରେ ପଥ ଉତ୍ସବରେ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ।
ମେୟର ମ୍ୟାଡ଼ାମ ଆସିଥିଲେ, ଆପଣଙ୍କୁ ଦେଖା କଲେ, କ'ଣ କହିବେ?
ମେୟର ମ୍ୟାଡ଼ାମ ହେଲେ ମଧ୍ୟ ବହୁତ ଭଲ, ଆମ ସହିତ ହସ ଖୁସି ମଜାମସ୍ତି ହେଲେ, ସବୁକିଛି ଏମିତି ଆମ ସହିତ ନାଚ କଲେ ମଧ୍ୟରୁ ଡ୍ୟାନ୍ସ ବି ମଧ୍ୟରେ କଲେ।
ଆଜି ସାପ କ'ଣ ବେଙ୍ଗ କ'ଣ ସବୁ ନାଚିବୁ, କାହିଁକିନା ଆଜି ବିଏମ୍ସି ତରଫରୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଶିଖରଚଣ୍ଡୀ ପାହାଡ଼ରେ ଇନଫୋସିଟି ରୋଡ଼ରେ ଆଜି ପଥ ଉତ୍ସବ ହେଉଛି। ଏ ଅଞ୍ଚଳକୁ ସବୁବେଳେ ଅଣଦେଖା କରାଯିବା ଉଚିତ ନୁହେଁ, କାହିଁକିନା ଏଇଟା ଗୋଟେ IT hub, education hub. ଏଠି ଲୋକଙ୍କ ସଂଖ୍ୟା ସବୁବେଳେ ଅଧିକା ଥାଏ, କିନ୍ତୁ କଲୋନୀବାଲାଙ୍କ ବାସିନ୍ଦାଙ୍କର କମ ସଂଖ୍ୟା କମ୍ ଥାଏ। କିନ୍ତୁ ଫିର୍ ବି ବହୁତ ବହୁତ ବଢ଼ିଆ ହେଇଛି, ଲୋକମାନେ ବହୁତ ଆସୁଛନ୍ତି। ତେଣୁ thank you team BMC, thank you mayor madam, thank you commissioner sir, thank you ML.
ଏଇଟା ଆପଣଙ୍କ ଏରିଆ, ଆପଣ
ନିଶ୍ଚୟ ଏରିଆ କିଛି ନାହିଁ, ସବୁ ବିଏମ୍ସି ଏରିଆ। ନିଶ୍ଚୟ ଭାବରେ ଆମେ ଖୁସି ଯେ ଏଠାରେ ଏଇ ମାଆଙ୍କ ଶିଖରଚଣ୍ଡୀ ମାଆଙ୍କ ପଦଦେଶରେ ଏ ପଥ ଉତ୍ସବ ହୋଇଥିବାରୁ, ବହୁ ସଂଖ୍ୟାରେ ଜନସାଧାରଣ ଆସୁଥିବାରୁ ବହୁତ ଆନନ୍ଦ ଉଲ୍ଲାସ। ସମସ୍ତଙ୍କୁ ମୁଁ ଆନ୍ତରିକ ସରକାର ଧନ୍ୟବାଦ ଦେଉଛି ଏବଂ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି।
ଆପଣ ମେୟର ମ୍ୟାଡ଼ାମ ସହିତ ସାପ ଡ୍ୟାନ୍ସରେ ନାଚିଲେ, କ'ଣ କହିବେ?
ମନରେ ଯେତେବେଳେ ଖୁସି ଆସେ ହାରି ଏବଂ ଇଚ୍ଛା ପ୍ରବଳ ହେଇଯାଏ, ସେତେବେଳେ ଅଟୋମେଟିକ୍ ନାଚ ଗୀତ ବାଜିଲେ ନାଚବାଲାଙ୍କର ଗୋଡ଼ ହଲେ। ନିଶ୍ଚୟ ଭାବରେ ଆମେ କର୍ପୋରେଟର ହେଲେ ମଧ୍ୟ ଆମେ ନାଚୁ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ। ଯେହେତୁ ଆଜି ପଥ ଉତ୍ସବ ହେଉଛି, ବିଏମ୍ସିର ହେଉଛି, ତେଣୁ ଆମେ କୁନି କୁନି ପିଲାମାନଙ୍କ ସାଙ୍ଗରେ ଆଜି ଆଉ ରହିପାରୁନାହିଁ। Mayor madam, corporator madam, madam ମାନେ, ସାର୍ ମାନେ, ଆଉ ଆମେ ସମସ୍ତେ ଆନନ୍ଦରେ ନାଚିଲୁ। ବିଶେଷ କରି ନାଗିନ ନୃତ୍ୟରେ ଆମେ ପୁରା ଆନନ୍ଦ ଉଲ୍ଲାସ ହେଲୁ।
ଆମେ ଆମର ଓଡ଼ିଶାର କଲଚରକୁ ଶୋ କରୁଛୁ। ଏଠି ଆମର କୋଣାର୍କ ମନ୍ଦିରର ଚକ୍ର, ରଥର ଚକ୍ର ରହିଛି, ଆମର ରଥଯାତ୍ରାର ରଥ ରହିଛି, ଆମ ଓଡ଼ିଶୀ ଡ୍ୟାନ୍ସ ରହିଛି, ସମ୍ବଲପୁରୀ କଲଚର ରହିଛି, ଯେଉଁଟା ଆମେ ଶାଢ଼ୀ ହିସାବରେ ଶୋ କରୁଛୁ। ଆଉ ଜଗନ୍ନାଥ ରହିଛନ୍ତି ଆମର। ଆମେ ଆମର ଟ୍ରାଡ଼ିସନ୍କୁ ଶୋ କରୁଛୁ ପୁରା, ଯେଉଁଟା ଆମର ପ୍ରପର୍ କଲଚର୍ ଦେଖାଉଛି। ଏଥିରେ ସବୁକିଛି ଅଛି ଯେଉଁଟା ଓଡ଼ିଶାରେ ମୋଷ୍ଟଲି ଆମର ପପୁଲାର ଜିନିଷକୁ ଆମେ ଶୋ କରିବାକୁ ଟ୍ରାଏ କରୁଛୁ ଗୋଟେ ରଙ୍ଗୋଲି ମାଧ୍ୟମରୁ।
ନାଚ ଗୀତ କରିବେ ଆପଣ ଏଭଳିଆ କରିବା ପାଇଁ କାହିଁ ମନ ସ୍ଥିର?
ନାଚ ଗୀତ ତ ସମସ୍ତେ କମନଲି କରନ୍ତି, କିନ୍ତୁ ଗୋଟେ ପୁରା ଏଇଟା ଆମର ଗୋଟେ ପ୍ରଥା ଟାଇପ୍ର ହେଉଛି ଆମର ପଥଯାତ୍ରା ଯେଉଁଟା, ସେଇଥିରେ ଆମର କଲଚରକୁ ମୋଷ୍ଟଲି ବହୁତ କମ୍ ଏଠି ଆହୁରି ରଙ୍ଗୋଲି କରୁଛନ୍ତି, କିନ୍ତୁ ଓଡ଼ିଶାର କଲଚରକୁ ଶୋ କରିବାଟା ରଙ୍ଗୋଲି ଥ୍ରୁରୁ ଇଜି ଅଛି, ଯେଉଁଟା ଡ୍ୟାନ୍ସ କି ଗୀତ ମଧ୍ୟରୁ ଏତେ ଇଏରେ କରିହେବନି। ଗୋଟେ
ଆପଣ କେତେ ଖୁସି ଅଛନ୍ତି?
ଆମେ ଖୁସି ଅଛୁ, ଯାହା ବି ହେଲେ ଏକ୍ସାଇଟମେଣ୍ଟ ଅଛି। ଏଇଠି ପଥଯାତ୍ରାରେ ଆମେ ପାର୍ଟ ନେଇପାରୁଛୁ, ଆମେ ଏକ୍ସାଇଟେଡ଼ ଅଛୁ। ଆମ କଲେଜକୁ ବି thank you କହିବାକୁ ଚାହିଁବୁ।
My topic is save animals, live and let live. Earth was created for all life, not just for human life. Give me some sunshine, give me some rain, give me a Not thorns, let me grow again.
Theme ଗୋଟିଏ ୱାର୍ଲଡ ଆମେ ଯେମିତି ବୁଝାଉଛୁ, ଯେମିତି save animal, save tree and save our self. ତ ଆମେ ଯେମିତି ପୂର୍ବରୁ ଯେମିତି ଥିଲା ଯେ ସମସ୍ତେ ମିଳିମିଶି ଚଳୁଥିଲେ, ସେମିତି ବି ବର୍ତ୍ତମାନ ଯେଉଁ ସଙ୍କଟରେ ଯେଉଁ ଅଛନ୍ତି ଯେଉଁ ଆନିମଲ୍ ମାନେ, ଆମେ ସେମାନଙ୍କୁ ବି ସେଭ୍ କରିବା, ତ ଆମେ ବି ନିଜେ ଭଲରେ ରହିବା। ଯେମିତି ଆମେ କହିବା ଯେ ବୃକ୍ଷରୁ ବାୟୁ, ବାୟୁରୁ ଆୟୁ। ତ ଆୟୁ ବୃଦ୍ଧି କରିବାକୁ ହେଲେ ଆମେ ବୃକ୍ଷକୁ ନିଶ୍ଚୟ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ତାର ଦେଖଭାଲ କରିବାକୁ ପଡ଼ିବ। ତା ସହିତ ୱାଇଲ୍ଡ ଆନିମାଲମାନଙ୍କୁ ମଧ୍ୟ ଆମେ ସେଭ୍ କେମିତି କରିପାରିବା, ସେଇ ବିଷୟରେ ଆମର ଥିମ୍ ରହିଛି। ଆମେ ପିଲାମାନଙ୍କୁ ଏ ବିଷୟରେ ଆୱାର କରାଉଛୁ ଯେ ଆମ ପରବର୍ତ୍ତୀ ପିଢ଼ି କେମିତି ଅସୁବିଧାରେ ନ ପଡ଼ନ୍ତୁ। ସେଥିପାଇଁ ଆମ ପାଖରେ ଅଛନ୍ତି ଗଛ, ଟାଇଗର, ଲାୟନ, ପାଣ୍ଡା ସବୁ ହେଇକି ଆସିଛନ୍ତି। ସେମାନେ ତାଙ୍କ ମତାମତ ରଖିବେ, ଆପଣ ସେମାନଙ୍କ ପାଖରୁ ମଧ୍ୟ ତାଙ୍କର ଭଏସ୍ ନେଇପାରିବେ।
ଆଉ ପଥ ଉତ୍ସବ ଆସିଛି ସକାଳେ ସକାଳେ, ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ଆଉ ମୁଁ ମୋ ଡଗ୍ ସହିତ ଅଛି, ଯେମିତିକି ଆଜି ପଜ୍ ଆଣ୍ଡ ପ୍ଲେର ଥିମ୍ ଅଛି, ସୋ ମୋତେ ବହୁତ ହି ଖୁସି ଲାଗୁଛି ଆସିକି, ବହୁତ ରିଫ୍ରେଶ୍ ଫିଲ୍ ହେଉଛି।
ଆଉ କ'ଣ ଆଗରୁ କେବେ ଦେଖିଥିଲେ ପଥ ଉତ୍ସବ?
ନୋ, ଆଗରୁ ମୁଁ କେବେ ବି ଏମିତି ମାନେ ଇଭେଣ୍ଟ ଆଟେଣ୍ଡ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ବହୁତ ହି ବଢ଼ିଆ ଲାଗୁଛି, ବହୁତ ରିଫ୍ରେଶ୍, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଆଣ୍ଡ ଅଲ୍, ବହୁତ ବଢ଼ିଆ ହିଁ ଅଛି।
କେମିତି ଲାଗୁଛି ମାନେ ଏସବୁ ଜିନିଷ ଆକ୍ଟିଭିଟି? ଆପଣ ଡଗ୍କୁ ଧରି ବୁଲୁଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ହଁ, ବହୁତ ଏନ୍ଜୟ ସମସ୍ତେ। My dog become a celebrity. ଆଉ ସେ ବହୁତ ହି ଖୁସି ଲାଗୁଛି, ମାନେ ସମସ୍ତେ ତାକୁ ମାନେ ଖୁସିରେ ଇଏ କରୁଛନ୍ତି, ଗେଲ କରୁଛନ୍ତି, ଯାହା ବି କରୁଛନ୍ତି।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଏ ପଥ ଉତ୍ସବ ଆଜି ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଏ ପଥ ଉତ୍ସବ ଭୁବନେଶ୍ୱରର ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ତ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ତାଙ୍କର, ଇଏ ଗୋଟେ ବଢ଼ିଆ ପ୍ଲାଟଫର୍ମ ଯେଉଁଠିକି ତାଙ୍କର ନିଜର ପରଫର୍ମାନ୍ସ ଦେଖାଉଛନ୍ତି। କଲଚରାଲ ପ୍ରୋଗ୍ରାମ ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ସ୍କେଟିଂ ରହୁଛି, ଡ୍ୟାନ୍ସ ରହୁଛି, ଝୋଟି ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଲୋକମାନେ ଆସୁଛନ୍ତି ଏବଂ ତାକୁ ଏନ୍ଜୟ କରୁଛନ୍ତି। ଇଏ ଗୋଟେ ଏତେ ସୁନ୍ଦର ପରିବେଶ ଭିତରେ ଛୋଟ ଛୋଟ ପିଲାମାନଙ୍କଠୁ ନେଇ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏଠି। ରବିବାର ସକାଳୁ ବର୍ଷର ପ୍ରଥମ, ନୂଆ ବର୍ଷର ପ୍ରଥମ ରବିବାର, ଯେଉଁଥିରେ କି ସମସ୍ତେ ଆସି ଏଠାରେ ପହଞ୍ଚି ଏଇ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରୁଛନ୍ତି।
ବହୁତ ଖୁସି ଲାଗୁଛି ନୂଆ ବର୍ଷରେ ଏଇ ଯେଉଁ ପଥ ଉତ୍ସବ ଆରମ୍ଭ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ପଥ ଉତ୍ସବଟା ସିଏ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଇଥିଲା। ମୁଁ ପୂର୍ବତନ କର୍ପୋରେଟର, ଆମେ କର୍ପୋରେଟର ଥିଲା ଟାଇମ୍ରେ ହେଇଥିଲା। ଆଉ ବହୁତ ଖୁସି ଲାଗୁଛି, ବହୁତ ଇଏ ଲାଗୁଛି। ଯାହା ହଉ, ବହୁତ ଏ ନୂଆ ବର୍ଷରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀକି ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତାଙ୍କର ଆୟୁ ଦୀର୍ଘାୟୁ ହଉ, ଆଉ ଏମିତି ସିଏ ସବୁ ବହୁତ ବହୁତ ଇଏ ଓଡ଼ିଶାବାସୀଙ୍କୁ ବହୁତ ଇଏ ଭେଟି ଦିଅନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି ଏ ଯେଉଁ ପଥ ଉତ୍ସବ ହେଇଛି, ବହୁତ ବଢ଼ିଆ, ବହୁତ ଏନ୍ଜୟ ବି ଆମର ପିଲାମାନେ କରୁଛନ୍ତି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ଯେଉଁ ବହୁତ ଦିନ ପରେ କୋଭିଡ଼ର କିଛି ବର୍ଷର ବ୍ୟବଧାନ ପରେ ପୁଣି ଫେରିଛି ରାଜଧାନୀ ଭୁବନେଶ୍ୱର ଏବଂ ଭୁବନେଶ୍ୱର ମହାନଗର ନିଗମ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏବେ ଯାହା ମାଷ୍ଟର କ୍ୟାଣ୍ଟିନ୍ ଛକରେ ହେଉଥିଲା, ଏବେ ବି ହେଇଛି ଆଗରୁ, ଏବେ ବର୍ତ୍ତମାନ ଉତ୍ତର ଭୁବନେଶ୍ୱର ହେଲା, ଆଗାମୀ ଦିନରେ ତାହା ଏକାମ୍ର ଭୁବନେଶ୍ୱରକୁ ଯିବ ଏ ଆଶା ରଖିଛୁ। କାରଣ ରାଜଧାନୀ ଭୁବନେଶ୍ୱର କେବଳ କିଛି ସୀମା ବା ଜୋଗ୍ରାଫିକାଲ ଲିମିଟ୍ ଭିତରେ ସୀମାବଦ୍ଧ ନାହିଁ। ବର୍ତ୍ତମାନ ରାଜଧାନୀର ପରିବ୍ୟାପ୍ତ ହେଉଛି ଅଧିକରୁ ଅଧିକ। ଆପଣ ସମସ୍ତେ ଜାଣିଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ମେଟ୍ରୋ କଲେ, ଦୁଇଟି ଯାକ ସହର, ଯଦି ଏଭଳି ରାଜଧାନୀ ଥିବା, ରାଜଧାନୀ ହୋଇଥିବା ସହର ବହୁତ କମ୍ ଅଛି, ଯାହାର ଐତିହ୍ୟ ଭୂମି ପୃଷ୍ଠଭୂମି ରହିଛି ପ୍ରଭୁ ଲିଙ୍ଗରାଜ ଏବଂ ମନ୍ଦିରମାଳିନୀ ଏକାମ୍ର, ଯେଉଁଟା ରାଜଧାନୀ ସେଣ୍ଟ୍ରାଲ ଭୁବନେଶ୍ୱରରେ ଲୋକସେବା ଭବନଠୁ ଆରମ୍ଭ କରି ଜନସାଧାରଣ, ଓଡ଼ିଶା ଜନସାଧାରଣ ପାଇଁ ଉତ୍ସର୍ଗୀକୃତ ଅଫିସ୍। ଏବଂ ଏଠି ଇଏ ହେଲା ସରସ୍ୱତୀଙ୍କ କ୍ଷେତ୍ର। ମୁଁ କାହିଁ ସରସ୍ୱତୀଙ୍କ କ୍ଷେତ୍ର କହୁଛି? ଅନେକ ଶିକ୍ଷାନୁଷ୍ଠାନ ହେଇଛି। ଯଦି ମୋତେ ପଚାରିବ, ମୁଁ ସଦାବେଳେ ସବୁ ମିଟିଂରେ କହେ, ଇଏ ହେଲା entire South Asia, South East Asia ପାଇଁ ଇଏ। ଏବଂ ଖାଲି ସେତିକି ନୁହେଁ, ଆଫ୍ରିକାର ଅନେକ ଷ୍ଟୁଡେଣ୍ଟ ମଧ୍ୟ ଏଠି ଆସିକିରି ଶିକ୍ଷାଲାଭ କରୁଛନ୍ତି, ମଣିଷ ହେଉଛନ୍ତି। ଇଏ ହେଉଛି ଆଗାମୀ ଦିନରେ ଭାରତବର୍ଷକୁ, ଓଡ଼ିଶାକୁ ଆହୁରି ବିକଶିତ କରିବା ପାଇଁ, ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମଟି, ଏ ଅଞ୍ଚଳ ତାର ଅନେକ ଅବଦାନ ଅଛି। ବଡ଼ କଥା ହେଉଛି ଯେ ସହର ପରିବ୍ୟାପ୍ତ ହେଉଛି ଏବଂ ଅର୍ବାନାଇଜେସନର ଚାପ ମଧ୍ୟ ରହିଛି। ତାକୁ ଦେଖିକିରି ଏଇ ଯେଉଁ ଆମର ଦୈନନ୍ଦିନ ଜୀବନ ଭିତରେ ଆମ ଲୋକଙ୍କୁ କିଛି ଫୁର୍ସତର ସମୟ ଦେବା ପାଇଁ, ଫୁର୍ସତର କିଛି ଉପଭୋଗ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହେଉଛି ଏବଂ ତା ଦେହରେ କଳା, ସଂସ୍କୃତି, ଐତିହ୍ୟ ସବୁ ଭରିକି ରହିଛି। ବଡ଼ କଥା ଯେ ରାହାଗିରି ଫେରିଛି। ମୁଁ ବ୍ୟକ୍ତିଗତ ଭାବେ ଏ ସହରର ଜଣେ ଅଧିବାସୀ ହିସାବରେ, ନାଗରିକ ହିସାବରେ, MLA ମନ୍ତ୍ରୀ ତ ପର କଥା, ମୁଁ ଯେ ବ୍ୟକ୍ତିଗତ ଭାବେ ମୁଁ ବହୁତ ଖୁସି। ଆମ ଲୋକ ଖୁସି ହେଉଛନ୍ତି, ମଜା ଉଠାଉଛନ୍ତି।
ପ୍ରହ୍ଲାଦ ହରିନାମ ଗାଇବାରୁ ତାଙ୍କ ବାପା ଆମକୁ ଡକେଇ ତାକୁ ବିଦ୍ୟା ଶିକ୍ଷା କରିବା ପାଇଁ।
ଆଜି ଭୁବନେଶ୍ୱରରେ ଆସିକି ନାଟକ ମଞ୍ଚ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆଜି ମେୟର ମ୍ୟାଡ଼ାମ ମଧ୍ୟ ଆସିଥିଲେ, ଆପଣଙ୍କ ସହିତ ନାଚ କଲେ।
ହଁ, ଭଲ ଲାଗୁଛି।
କେତେ ଖୁସି ଅଛନ୍ତି?